Hello friends, most welcome to my new vlog. ଆଉ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ, ଖୁସ୍ ଅଛେଁ। ଆଉ ଏଇଟା 10 ଟଙ୍କାଟେ ଧରିକରି କାହିଁ ବାହାରିଲି ଯେ ଆପଣମାନକେ ଦେଖାଉଛେଁ, ଚାଲ। ତ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ତ ଏଇଟା ଆମେ ଯାଉଛେ ମୁନଗା ଶାଗ୍ ଘିନବାର୍ ଲାଗି। ଆପଣମାନେ ଭାବୁଥିବେ କି 10 ଟଙ୍କାଟେ ଦେଖାଲା ଆଉ କାହିଁ ଯାଉଛେ ବୋଲିକରି। ତ ମୁନଗା ଶାଗ୍ କିଣବାର୍ ଲାଗି ଯାଉଛେଁ। ପୁରା ଘରେ ସମସ୍ତଙ୍କର ଇଚ୍ଛା ଥିଲା କି ମୁନଗା ଶାଗ୍ ଟିକେ ଆଜି ରନ୍ଧା ହେବା ବୋଲିକରି। ତ ଯାଉଛେ ମୁନଗା ଶାଗ୍ ଆନବାର୍ ଲାଗି। ଆଉ ହେ ସାଇଡ଼୍ରେ ନା ମକା ଗଛ ଲଗା ହେଇଛେ, କେତେ ସୁନ୍ଦର ଲାଗୁଛେ। ଆଉ ବର୍ଷା ମାସେ କାଣା ହେସି କି ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଥିସି କି ନାଇଁ ବୋଲେ କେତେ ଭଲ୍ ଲାଗ୍ସି। ଆଉ ସେ ପଲା ମାନେ ରୋପିଥିସନ୍ ଯେ ବି ବହୁତ ସୁନ୍ଦର ଦିଶସି। ତ ଏଇଟା ମୁଇଁ ଗଛକେ ପହଞ୍ଚି ଗଲିନ। ଆଉ ଇନ ମୁନଗା ଶାଗ୍ ତୋଲବାର୍ ଲାଗି ଗଛ ଚଢ଼ା ହଉଛେ, ଦେଖୁନ୍। ଆଉ ଏଇଟା ଗୋଟେ ଛୋଟିଆ ଗଛ ନ ଯେତେ ନେଇ ଥିଲା କେଁ ପାଖେ ପାଖେ, ତ ଏଇଟା ମୁଇଁ ନିଜେ ତୁଲି ପକେଇଛେଁ, ଦେଖୁନ୍। ଆଉ ଏମାନଙ୍କର ଗଛେ ନା ବହୁତ ସାରା ଗଛ ବୋଲଛେ କି ଏମାନଙ୍କର ଜାଗାରେ ନା ବହୁତ ସାରା ଗଛ ଅଛି। ମୁନଗା ଗଛ ତ ପାଞ୍ଚ ଛଅଟା ଅଛି, ସଜନା ଗଛ ଅଛି, ତାପରେ ମାୟା ଗଛ ଅଛି, ଅମୃତମଡ଼ା, ସବୁ ପ୍ରକାରର ଗଛ ତାକର ଘରେ ମିଲବା। ଆଉ ଏନ୍ତା ସବୁ ପ୍ରକାରର ଗଛ ଲଗେଇଥିବାର କଥା, ନିଜର୍ ଲାଗି ତ ବହୁତ ଭଲ୍ ଏ। କାହାକେ ଦିଅ ନାଇଁ ଦିଅ, ବାକି ନିଜର୍ ଲାଗି ବହୁତ କାମ୍ ଆଇବା। ଦିନେ ମୁନଗା ଶାଗ୍ ରାନ୍ଧବ, କେନ୍ ଦିନ ଅମୃତମଡ଼ା, ଏନ୍ତା ବହୁତ ସାରା ଯଦି ଲଗେଇଥିବ କିନି ଗଛ୍ ମାନେ ବୋଲେ ବହୁତ ସାରା ଶାଗ୍ ତୁନ୍ ମିଲିଯାଏସି। ଆଉ ଏଇଟା ମତେ ମୁନଗା ଶାଗ୍ ତୁଲି ଦେଲା ପରେ ଶାଗ୍ ଧରିକରି ମୁଇଁ ପଲେଇ ଆସ୍ଲି ଘରକେ। ଦେଖୁନ୍, ମୁନଗା ଶାଗ୍ ଆଣିଛେ ଏତ୍କି। ଆଉ ଏନ ମା ଘରେ ଏଇଟା ଭାତ ବସେଇଥିଲେ ନା, ମାନେ ଚାଉଳ ଲଗେଇଥିଲେ। ଆଉ ଏଇଟା ମ୍ୟାଗି ବନା ହେଇଥିଲା, ଯେନ୍ଟାକି ମୁଇଁ ନାଇଁ ଖାଇତେ ସକାଲୁ କିଛି। ତ ପହିଲା ମ୍ୟାଗି ଟିକେ ଖାଇ ପକାସେ, ଆଉ ତାପରେ ବାଛମି ଶାଗ୍ ଯେନ୍ଟାକି ରନ୍ଧା ହେବା। ଆଉ ମୁନଗା ଶାଗ୍ର ରେସିପି ଆପଣମାନକେ ବତାମି, ଏନ୍ତା କରି ରାନ୍ଧିଲେ କିନି ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପହିଲା ମ୍ୟାଗି ଖାଇ ପକାସି। ତ ଏଇଟା ମୁଇଁ ମ୍ୟାଗି ଖାଇସାରଲି ଆଉ ଶାଗ୍ ବାଛୁଛେଁ। ଆଉ ଏ ଶାଗ୍ ବାଛବାଟା ନା ବହୁତ ଭଲ୍ ଲାଗ୍ସି, କାଏଁ ଯେ ବୋଇଲେ ଏଇଟା ଜଲ୍ଦି ଜଲ୍ଦି ପଲେଇ ଆଏସି, ଦେଖୁନ୍। ଆଉ ଏନ୍ତା ବାଛବେ ବେଲେ କିନି ଜଲ୍ଦି ସରି ବି ଯାଏସି। ତ ପହିଲା ତ ଶାଗ୍କେ ଭଲସେ ଝାରବେ, କାଏଁ ଯେ ବୋଇଲେ ପୋକ୍ ମାନେ ଲାଗିଥିସି, ସେ ଛୋଟ ଛୋଟଟା ଜାନି ନାଇଁ ହଉଥାଏ। ଆଉ ଏନ୍ତା ଧରିକିନା ଦେଖ କାଢ଼ିଦେବେ କିନି ପୁରା ଜଲ୍ଦି ପଲେଇ ଆସ୍ବା ସବୁ ପତର୍ ଯାକ। ତ ଏଇ ଶାଗ୍ ବାଛବାର୍ ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ସେ ବାହାରି ପଡୁଛେ ସବୁ। ତ ଇନ ମୁଇଁ ସବୁ ଶାଗ୍କେ ପହେଲା ବାଛି ଦେସି। ଆଉ ଶାଗ୍ ଯେବେ ବି ଯେନ୍ସି ବି ଶାଗ୍ ଧୋଇବେ କିନି ବୋଲେ କେନ୍ସି ବଡ଼୍ ଟବ୍ କି ବୋଲେ ବଡ଼୍ ଡାଲା ଗୁଟେ ନେଇକରି ଧୋଇବେ, ଯେନ୍ତାକି ବୋଲେ ଛୋଟ୍ ଜାଗାରେ ଧୋଇଲେ ନିକେଁ ଭଲ୍ ନାଇଁ ଲାଗେ। ବୋଲେ ମଇଲା ଯେନ୍ତାକି ବୋଲେ କାଣା କାଣା ପୋକ୍ ପୋକା ଲାଗିଥିବା ବୋଲେ ନେଇଗଲା ଏନ୍ତା ଲାଗ୍ସି। ତ ଗୁଟେ ଓସାର୍ ଜାଗା ନେଇକରି ଧୋଇବେ ବୋଇଲେ କିନି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଗୋଟେ ଡାଲା ନେଇଛେଁ ଆଉ ଟବ୍ ନେଇଛେଁ ଆଉ ହେନ ଧୋଉଛେଁ, ଭଲ୍ସେ ଫ୍ରିଲି ଧୋଇ ହେସି। ତ ଏଇଟା ଶାଗ୍ ଧୋଇ ସାର୍ଲି ଆର୍ ଏନ ମୁଇଁ ପହେଲା ରାନ୍ଧୁଛେଁ। ଆର୍ ଏ ରାନ୍ଧବାଟା ମୁଇଁ ମୋର୍ ମା'ନୁ ହିଁ ଶିଖିଛେଁ, ମୁଇଁ ନିଜେ ନିଜେ ନାଇଁ ଜାନି। ତ ଇନ ପହେଲା ବଡ଼ିକେ ଭାଜି ଦଉଛେଁ। ସେଇଟା କାଁ ବସନ୍ କି ମାର୍କେଟ୍ରେ ମିଲ୍ସି, ଇନ ବୋଧେ କଙ୍ଖାର୍ ନାଇଁ ମିଶିଥାଏ। ତ ପହେଲା ବଡ଼ିକେ ଟିକେ ଲାଲ୍ କରି ଭାଜିଦେମା। ଆଉ ଏ ବଡ଼ି ନା ଚିଟକା ବନାବ କିନି ବୋଲେ ପାତଲ୍ ଘଟା ସାଙ୍ଗେ ଚିଟକି କରି ଖାଇବ କିନି ବୋଲେ ବଡ଼ି ବହୁତ ଭଲ୍ ଲାଗ୍ସି। ଆମର୍ ଘରେ ପ୍ରାୟ ହେନ୍ତା ହିଁ କର୍ସୁଁ, ପାତଲ୍ ଘଟା ସାଙ୍ଗେ ଚିଟକି କରି ଖାଏସୁଁ। ତ ପହିଲା ବଡ଼ିକେ ଭାଜି କରି ଗୋଟେ ସାଇଡ଼୍ରେ ଗିନାରେ କାଢ଼ିଦେଲେ। ଆଉ ଇନ ଦେଲେ ଜିରା, ବସେଇଲେ ସୁର୍ଷୋ ପକାଲେ ଇନ। ଆଉ ଗୋଟେ ମିର୍ଚା କାଟିଥିଲି। ଇନ ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି, ବାକି ଶୁଖା ମିର୍ଚା ନେଇଥାଇ ବୋଲି କଞ୍ଚା ମିର୍ଚା ଦେଲି। ଆଉ ଲେସୁନ୍ ଦେଇଛେଁ, ତିନି ଚାରି କଲା ଲେସୁନ୍ ଦେଇଛେଁ। ତାପରେ ଇନ ପିଆଜ ଦଉଛେଁ। ଆଉ ମୁନଗା ଶାଗରେ ଟିକେ ଅଧିକ ପିଆଜ ପକାବ କିନି ବୋଇଲେ ଦୁଇ ତିନି ମୁଡ଼ା ପକାବ ବୋଇଲେ ଭଲ୍ ଲାଗ୍ସି।
ତ ପିଆଜକେ ପହେଲା ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିଦେମା। ଆଉ ସେ ବଡ଼ି ଯେନ୍ ଭାଜି କରିନି ରଖିଥିଲି କେ, ହେଟା ଥଣ୍ଡା ହେଲା ପରେ ମୁଁ ହେଟାକେ ବୋଲେ ଭାଙ୍ଗି ଦଉଛେଁ। ତ ଶାଗ୍ରେ ବଡ଼ି ଲଗା ହେବା, ଭଲ୍ ଲାଗ୍ସି। ଏନ୍ତା କରି ରାନ୍ଧ୍ବ ବୋଇଲେ କେବେ ଥରେ ଟ୍ରାଏ କରି ଦେଖ୍ବେ, ବହୁତ ଟେଷ୍ଟି ଲାଗ୍ସି ଶାଗ୍ରେ ନା ବଡ଼ି ମିଶେଇ କରି ରାନ୍ଧ୍ଲେ। ଦେଖୁନ୍, ଇନ ମୁଇଁ ପିଆଜକେ ଭାଜିଦେଲି ଆଉ ଶାଗ୍। ଆଉ ଇନ କାଣା ହେଲା କି ମୁଇଁ ଯେତେବେଲେ ଶାଗ୍ ପକାବାର୍ ଥିଲା ନା, ହେ ବେଲ୍କେ ମୋର୍ ଫୋନ୍ର ଷ୍ଟୋରେଜ୍ ନିକେ ଫୁଲ୍ ହେଇଗଲା, ମାନେ ମୋର୍ ମୁଡ଼୍ ପୁରା ଖରାପ୍ ହେଇଯାଇଥିଲା। କେତେବେଲେ ଗୋଟେ କାଣା କର୍ମି ଭାବୁଥିବ ନା, ଆର୍ ଏନ୍ତା ହେଲେ ନାଇକେ ବହୁତ ରାଗ୍ ଲାଗ୍ସି ସତେ। ତ ବୋଲେ ସେ ଶାଗ୍ ପକାବାର୍ଟା କିନି ନେଇ ଆସିପାର୍ଲା, ମାନେ ସେ କ୍ଲିପ୍ଟା ନିକେ ଛାଡ଼ି ହେଇଗଲା। ତ କାଁ କର୍ମା ଫେର୍ କହ। ଇନ ମୁଇଁ ସବୁ ଶାଗ୍କେ ଦେଇଦେଲି ପିଆଜ ଲାଲ୍ ହେଲା ପରେ, ଆଉ ଏଟା ପହେଲା ଭାଜିଦେମି। ଆଉ ତାପରେ ଦିଆହଉଛେ ଇନ ନୁନ୍ ଟିକେ ଦିଆହଉଛେ। ଫେର୍ ଇନ ନୁନ୍ ଦେଇକରି ଭଲ୍ସେ ମିଶେଇ ଦେଇକରି, ଆଉ ଏ ବଡ଼ିରେ ମୁଇଁ କାଣା କଲି, ସେ ବଡ଼ିକେ ଭଲ୍ସେ ଭାଙ୍ଗିଲା ପରେ ହେନ ପାଏନ୍ ଟିକେ ଦେଇ ଦେଇଥିଲି, ଯେନ୍ଟାକି ବତୁରିବାର୍ ଲାଗି। ଆଉ ନୁନ୍ ଦେଇ ସାରିଲା ପରେ, ଶାଗ୍ରେ ନୁନ୍ ଦେଇ ସାରିଲା ପରେ ହେ ବଡ଼ିକେ ହେନ ପକେଇ ଦେଇଛେଁ ଆଉ ଭଲ୍ସେ ମିଶେଇ ଦେଇଛେଁ। ଏନ୍ତା ଥରେ କେବେ ଟ୍ରାଏ କରବେ, ବହୁତ ଭଲ୍ ଲାଗ୍ସି ମୁନଗା ଶାଗ୍ ଏନ୍ତା ରାନ୍ଧ୍ବେ ବୋଲେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ନା। ଆଉ ବିନା ବଡ଼ି ଦେଇକରି ବି ରାନ୍ଧି ହେସି, ତ ବଡ଼ି ଟିକେ ପକାଇଲେ ଭଲ୍ ଲାଗ୍ସି। ଆଉ ବଡ଼ି ଥିଲା, ସେଥିର୍ ଲାଗି ବୋଲି ମୁଇଁ ଇନ ବଡ଼ି ପକେଇକରି ରାନ୍ଧିଛେଁ। ଦେଖୁନ୍, ଇନ ମୋର୍ ଶାଗ୍ ହେଇଗଲା। ଆଉ ଏଇଟା ଶାଗ୍ ରାନ୍ଧି ସାରିଲା ପରେ ଏଇଟା ସେ କାଣା କହେସନ୍, ନାକଚନା ଆଉ ଟିକେ ଲେମ୍ବୁ ଆଉ ଭାତ ଯେନ୍ଟାକି ଖାଇଲି। ଆଉ ଏଇଟା ଖାଇସାରିଲା ପରେ ମୁଇଁ ଘାଏ ରେଷ୍ଟ କଲି ବୋଇଲେ ଟିକେ ଖାଇବ ନା, ଟିକେ ନି ଶୋଇଲେ ଭଲ୍ ନାଇଁ ଲାଗେ। ତ ଶୋଇ ନାଇଁ ତ ଥାଇ, ହେନ୍ତା ମୋବାଇଲ୍ ଦେଖୁଥିଲି ଅଣ୍ଡିଲା। ଆଉ ଏଇଟା ସିଧା ଇଭିନିଂରେ, ମାନେ ସନ୍ଧ୍ୟାରେ ବାହାରେ ବହୁତ ବଢ଼ିଆ ପବନ ଦଉଥିଲା ବୋଲେ ଏଇଟା ବାହାରିଲି। ଆଉ ଭାବୁଛେ କାଣା ଗୋଟେ କଲେ ଭଲ୍ ହେତା ଭଲ୍ ହେତା କରି। ତ ଚନା ଇନ ରାନ୍ଧବାର୍ ଲାଗି ବତରା ହେଇଥିଲା ବୋଇଲେ ହେଟାକେ ମୁଇଁ ହେନୁ ଏଖା ଅଧା ନିକେ ସିଝେଇ ପକାଲି ଲେମ୍ବୁ ଚଣା ବନାବାର୍ ଲାଗି। ଆରୁ ଘରେ ନିକେ ସବୁ ସାମାନ୍ ଥିବା ବୋଲେ କାଣା ଗୋଟେ କର୍ବାର୍ ଲାଗି ଭଲ୍ ଲାଗ୍ସି। ଫେର୍ ଏନ୍ତା ହେସି କି କେନ୍ ଦିନ ଧନିଆ ପତର୍ ନାଇଁ ଥାଏ ବୋଲେ କେନ୍ ଦିନ କଞ୍ଚା ମିର୍ଚା ନାଇଁ ଥାଏ। ତ ହେନ୍ତା ଟାଇମ୍ରେ ନା ମନ୍ ଲାଗ୍ଲେ ବି କରି ନାଇଁ ଲାଗେ। ହେଥିର୍ଲାଗି ଇନ ମୁଇଁ ଯେନ୍ ଦିନ ସବୁ ଅଛେ ବୋଇଲେ ଭାବ୍ଲି କି ଲେମ୍ବୁ ଚଣା ଟିକେ ବନାସି ଆର୍ ଖାଏମି ବୋଲିକରି। ତ ଏଇଟା ଦେଖୁନ୍, ଚନାକେ ମୁଇଁ ପହିଲା ସିଝେଇ ଦେଇଥିଲି, ତାପରେ ପିଆଜ, ଧନିଆ ପତର୍, କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା ମୁଇଁ ବେଶୀ ନାଇଁ ଦିଏ, କାଏଁଯେ ବୋଲେ ମୁଇଁ ବେଶୀ ରାଗ୍ ଖାଇ ନାଇଁ ପାରେ। ବରଂ ସେଇଟା ପାଉଡ଼ର୍ ଟିକେ ଦେଲେ ପଛେ ଖାଇ ହେସି। ଆର୍ ହେ ମିର୍ଚା କାଣା ହେସି କି ମୁହେଁ ନା ଚାବି ହେସି ବୋଲେ ଭଲ୍ ଲାଗେ। ତ ଏଇଟା ମୁଇଁ ଫେର୍ ବନଉଛେଁ, ଦେଖୁନ୍, ଲେମ୍ବୁ ଚଣା। ତ ଏଇନ ଟିକେ ସେ ଜିରା ପାଉଡ଼ର୍ ନେଇକେ ହେଟା ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ମିର୍ଚା ପାଉଡ଼ର୍ ଟିକେ ଦୁଇଟା ଦେମି ଆଉ ଭଲ୍ସେ ମିଶେଇ କରି। ଲେମ୍ବୁ ବି ଆଜି ଥିଲାନ ବୋଇଲେ ହେଥିର୍ଲାଗି ଭାବ୍ଲି କି ବନେଇ ପକାସି। କେନ୍ ଦିନ ତ ଲେମ୍ବୁ ବି ନି ଥାଏ ବୋଇଲେ ଭଲ୍ ନାଇଁ ଲାଗେ, ସେନର୍ ସବୁ ସାମାନ୍ ନାଇଁ ଥିବା ବୋଇଲେ ଟେଷ୍ଟ ନାଇଁ ଲାଗେ। ହେଥିର୍ଲାଗି ଆଜି ହିଁ ଭାବ୍ଲି କରିଦେସି, ସବୁ ସାମାନ୍ ଯେତେବେଲେ ଅଛି ହେତେବେଲେ କରିଦେସି ଭାବ୍ଲି, ଆଉ ଏଇଟା କରୁଛେଁ। ତ ଦେଖୁନ୍, ନୁନ୍ ଟିକେ ଦେଇଦେନି। ହଁ, ଆର୍ ଇନ କାଣା ହେଲା କି ସେ କଲା ନୁନ୍ ଯେନ୍ଟା ନେଇକେ ହେଟା ପକାଲେ ଭଲ୍ ଲାଗ୍ସି, ବାକି ନେଇ ଥାଇ ନ, ସରିଯାଇଥିଲା ବୋଇଲେ ଏ ନୁନ୍ଟା ଏଖା ଦେଇ ଦେଇଛେଁ। କଲା ନୁନ୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ତ ଇନ ଗୋଟେ ଲେମ୍ବୁକେ ଦେଇ ଦଉଛେଁ, ଦେଖୁନ୍। ତ ଏଇଟା ଦେଖୁନ୍, ମୋର୍ ଲେମ୍ବୁ ଚଣା ଇନ ବନିକରି ରେଡ଼ି ହେଇଗଲା। ତ ଚାଲନ୍, ଆପଣମାନେ ବି ଆସୁନ୍, ଖାଇ ପକାବେ, ମୁଇଁ ବି ଖାଇ ପକାସି। ଆଉ ଦେଖୁନ୍।
ତ ଏଇଟା ମୁଇଁ ଇନ ବସଲି, ବାହାରେ ଖାଉଛେଁ ଆଉ ବହୁତ ବୋଲେ ଅନ୍ଧାର ହେଇଯାଇଥିଲା ନ ଦେଖୁନ୍। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଭଲ ଲାଗିଲେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ବାଏ ବାଏ, ଦେଖା ହମା ଫେର୍ ଗୋଟେ ନ୍ୟୁ ବ୍ଲଗ୍ରେ। Thank you.